ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଏସ୍ଆଇ। ଏକ ମାମଲାରେ ଦଫା କୋହଳ କରିବା ପାଇଁ ଲାଞ୍ଚ ମାଗି ଫସିଯାଇଛନ୍ତି ଏସ୍ଆଇ ସନ୍ତୋଷ ସ୍ୱାଇଁ। ଆଉ 15,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ତାଙ୍କୁ କାବୁ କରିଛି ବ୍ରହ୍ମପୁର ଭିଜିଲାନ୍ସ ଡିଭିଜନର ଏକ ଟିମ୍। ସୂଚନା ଅନୁସାରେ ଗତ ଜୁଲାଇ ମାସରେ ବୁରପଲ୍ଲୀ ଗାଁର ଭୁବନ ପାତ୍ର ନାମକ ଜଣେ ବ୍ୟକ୍ତି ପଡ଼ୋଶୀଙ୍କ ସହିତ ଝଗଡ଼ା ହୋଇଥିଲା। ଏନେଇ ଥାନାରେ ମାମଲା ରୁଜୁ ପରେ ଗିରଫଦାରୀ ଏଡ଼ାଇବା ପାଇଁ ଓ ଦଫା କୋହଳ କରିବା ପାଇଁ ଏସ୍ଆଇ ସନ୍ତୋଷ ସ୍ୱାଇଁ 15,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଭୁବନ ଭିଜିଲାନ୍ସର ଦ୍ୱାରସ୍ଥ ହେବା ପରେ ପୂର୍ବ ଯୋଜନା ମୁତାବକ ଲାଞ୍ଚ ଟଙ୍କା ସହିତ ତାଙ୍କୁ କାବୁ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଏସ୍ଆଇ। ଏକ ମାମଲାରେ ଦଫା କୋହଳ କରିବା ପାଇଁ ଲାଞ୍ଚ ମାଗି ଫସିଯାଇଛନ୍ତି ଏସ୍ଆଇ ସନ୍ତୋଷ ସ୍ୱାଇଁ। ଆଉ 15,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ତାଙ୍କୁ କାବୁ କରିଛି ବ୍ରହ୍ମପୁର ଭିଜିଲାନ୍ସ ଡିଭିଜନର ଏକ ଟିମ୍। ସୂଚନା ଅନୁସାରେ ଗତ ଜୁଲାଇ ମାସରେ ବୁରପଲ୍ଲୀ ଗାଁର ଭୁବନ ପାତ୍ର ନାମକ ଜଣେ ବ୍ୟକ୍ତି ପଡ଼ୋଶୀଙ୍କ ସହିତ ଝଗଡ଼ା ହୋଇଥିଲା। ଏନେଇ ଥାନାରେ ମାମଲା ରୁଜୁ ପରେ ଗିରଫଦାରୀ ଏଡ଼ାଇବା ପାଇଁ ଓ ଦଫା କୋହଳ କରିବା ପାଇଁ ଏସ୍ଆଇ ସନ୍ତୋଷ ସ୍ୱାଇଁ 15,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଭୁବନ ଭିଜିଲାନ୍ସର ଦ୍ୱାରସ୍ଥ ହେବା ପରେ ପୂର୍ବ ଯୋଜନା ମୁତାବକ ଲାଞ୍ଚ ଟଙ୍କା ସହିତ ତାଙ୍କୁ କାବୁ କରିଛନ୍ତି ଭିଜିଲାନ୍ସ ଅଧିକାରୀ।